ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ କହିବା ଯଦି ଆଜି ସକାଳୁ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ଏହାଛଡ଼ା ମଧ୍ୟ ରାସ୍ତାରେ ଥିବା ଯେଉଁ ଉଠା ଦୋକାନୀ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଆମେ ବର୍ତ୍ତମାନ ଭଦ୍ରକ ସହର ହାଟ କୁହାଯାଏ ଯେଉଁ ବନ୍ତ ଛକ, ସେଇ ବନ୍ତ ଛକରେ ରହିଛୁ ଏବଂ ବନ୍ତ ଛକରେ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ଦଙ୍ଗା ନିୟନ୍ତ୍ରଣକାରୀ ଯାନ ରହିଛି, ଏ ଗାଡ଼ିକୁ ବର୍ତ୍ତମାନ ବନ୍ତ ଛକରେ ମୁତୟନ କରାଯାଇଛି ଏବଂ ଏ ଗାଡ଼ିଟି ବର୍ତ୍ତମାନ ଏଇଠି ଛିଡ଼ା ହେଇଛି। କାରଣ ଯାହା କୁହାଯାଉଛି ଯେ ଆଉ କିଛି ସମୟ ପରେ ଯେଉଁ ବିବାଦକୁ ନେଇ ଯେଉଁ ଜଣଙ୍କର ଜଣେ ଗୁରୁତର ହେଇଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଛି, ତ ତାଙ୍କ ମରଶରୀର ଭଦ୍ରକ ଆସିବ। ତ ସେ ଯେଉଁ ଭଦ୍ରକ ଆସିବ, ତ ତାକୁ ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା, ଯାହା ଆମେ ଆଜି ମଧ୍ୟ ଦିନମାନ ସୂଚନା ନେଉଥିଲେ, ଏସ୍ପି ମଧ୍ୟ ସୂଚନା ଦେଇଥିଲେ। ଏହାଛଡ଼ା ମଧ୍ୟ ଡିଆଇଜି, ପୂର୍ବାଞ୍ଚଳ ଡିଆଇଜି ଭଦ୍ରକରେ ଆସି ପହଞ୍ଚିବା ସହିତ ସେ ମଧ୍ୟ ସୂଚନା ଦେଇଥିଲେ କେଉଁଭଳି ଭାବରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତ ସେଇ ବ୍ୟବସ୍ଥାକୁ ନେଇ ଏ ହେଉଛି ସେଇ ସିଧାସଳଖ ଚିତ୍ର। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଥିଲି ଦଙ୍ଗା ନିୟନ୍ତ୍ରଣ ଗାଡ଼ି ରହିଛି, ତ ସେ ବର୍ତ୍ତମାନ ସାମିଲ ଅଛି। ଅନ୍ୟପଟେ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ସିଧାସିଧି ଭାବେ କେଉଁଭଳି ଭାବରେ ପୋଲିସ ମଧ୍ୟ ବ୍ୟାପକ ସଂଖ୍ୟାରେ ମୁତୟନ ଅଛନ୍ତି। 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାଛଡ଼ା 40ରୁ ଅଧିକ ପୋଲିସ ପଦାଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଭଦ୍ରକ ସହର କୁହନ୍ତୁ ବା ଧାମନଗର ଠାରୁ ଆରମ୍ଭ କରି ତିହିଡ଼ି ପର୍ଯ୍ୟନ୍ତ ସବୁଆଡ଼େ ପୋଲିସ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଭଳି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ। ଯଦି ସମ୍ପୂର୍ଣ୍ଣ ଘଟଣା କଥା କହିବା, ତାହେଲେ 30 ମେ 30 ତାରିଖରେ ଯେଉଁ ଗୋଟେ ଗୋଷ୍ଠୀ ବିବାଦକୁ ନେଇ ଜଣକୁ ଆକ୍ରମଣ କରାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲରେ ଚିକିତ୍ସିତ କରାଯାଉଥିଲା। ଚିକିତ୍ସା 14 ଦିନ, ପାଖାପାଖି 14 ଦିନ ପରେ ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ଯେହେତୁ ଏକ ପ୍ରକାର ଗୋଟେ ଚାପା ଉତ୍ତେଜନା ଅନୁଭବ କରୁଥିଲା ପ୍ରଶାସନ, ତ ତାକୁ ନେଇ ଆଇନ ଶୃଙ୍ଖଳା ଯେପରି ଭାବରେ ବିପର୍ଯ୍ୟସ୍ତ ନ ହୁଏ, ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ଭଦ୍ରକରେ ସୁରୁଖୁରୁରେ ଚାଲିଥିଲା ସେଇଭଳି ଚାଲେ, ତ ତାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ଏ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା, ଯାହା ସୂଚନା ରହିଛି ଯେ ଅପରାହ୍ନ ପରେ ପରେ ଯେଉଁ ରହିଛି ଯାହାଙ୍କର ମୃତ୍ୟୁ ଘଟିଛି, ତ ତାଙ୍କ ମରଶରୀର ଭଦ୍ରକରେ ପହଞ୍ଚିବ ଏବଂ ଭଦ୍ରକରୁ ସୁରୁଖୁରୁରେ କିପରି ଯାଇ ଯେଉଁ ଯେହେତୁ ତାଙ୍କ ଗାଁ ରହିଛି ତିହିଡ଼ି, ତିହିଡ଼ିର ଯେଉଁ ରହିଛି କସଟି ଗାଁ, ତ ତିହିଡ଼ି ଥାନା ଅନ୍ତର୍ଗତ ଯେଉଁ କସଟି ଗାଁ ରହିଛି, ସେଇ କସଟି ଗାଁରେ କେଉଁଭଳି ଭାବରେ ଯାଇ ସୁରୁଖୁରୁରେ ମରଶରୀର ପହଞ୍ଚିବ। ହୁଏତ ତାଙ୍କ ସହିତ ଅନେକ ଏଠୁ ବହୁ ସଂଖ୍ୟାରେ ଲୋକ ମଧ୍ୟ ଯାଇପାରନ୍ତି, ତ ତାକୁ ନେଇ ଏଠି ଦେଖୁଥିବେ, ଆଉ ଦେଖୁଥିବେ କେଉଁଭଳି ଭାବରେ ଟାଉନ୍ ଆଇଆଇସି ରହିଛନ୍ତି, ତାଙ୍କ ଟିମ୍ ରହିଛନ୍ତି, ସହରରେ ବିଭିନ୍ନ ସ୍ଥାନ ବୁଲୁଛନ୍ତି। ବିଶେଷ କରି ଯେଉଁ ଉଠା ଦୋକାନୀମାନଙ୍କୁ ଉଠେଇବାକୁ କୁହାଯାଇଥିଲା, ତ ସେ ଯଦି କେହି ମାନୁନାହାନ୍ତି, ତ ତାକୁ ନେଇ କେଉଁଭଳି ଭାବରେ ପୋଲିସ ତତ୍ପରତା ଦେଖାଉଛି ଏବଂ ପୋଲିସ ସେମାନଙ୍କୁ ଉଠେଇବାକୁ ଲାଗିଛି। ଯେ ଯେହେତୁ ରାସ୍ତାକୁ ବିଶେଷ ଭାବେ ସଫା କରାଯାଉଛି, କାରଣ ଯଦି କହିବା ରାସ୍ତା ଯେଉଁ ରାସ୍ତା ଦେଇ ଯିବ ଶୋଭାଯାତ୍ରା ଯିବ, ସେଇ ରାସ୍ତା ଦେଇ ସମ୍ପୂର୍ଣ୍ଣ ଭାବେ ପୋଲିସ ଆଲର୍ଟରେ ରହିଛି। ଯେଉଁ ସବୁ ଉଠା ଦୋକାନୀ ବସିଛନ୍ତି ବା ଯେଉଁଠି ଜାମ୍ ଦେଖାଦେଉଛି, ତ ତାକୁ କିପରି ଭାବେ ନିୟନ୍ତ୍ରଣ କରାଯିବ ତାକୁ ନେଇ ଇଏ ଥିଲେ ଟାଉନ୍ ଆଇଆଇସି, ଯାହା ଷ୍ଟାଡ଼ିୟମ୍ ଆଡ଼ିକି ଯାଉଛନ୍ତି। ଅନ୍ୟପଟେ ମଧ୍ୟ ଦେଖୁଥିବେ କେଉଁଭଳି ଭାବରେ ପୋଲିସ ବନ୍ତ ଛକରେ ମୁତୟନ ରହିଛି। ଅନ୍ୟପଟେ ଯଦି ମୁଁ କହିବି ଯେ ଯେଉଁ ଇଣ୍ଟରନେଟ୍ ସେବା ରହିଛି ବନ୍ଦ କରାଯାଇଛି, ତାହା କେବଳ ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଅବଶ୍ୟ ବନ୍ଦ କରାଯାଇ ନାହିଁ। ଭଦ୍ରକ ଯଦି କହିବା, ଭଦ୍ରକ ମ୍ୟୁନିସିପାଲିଟି, ଭଦ୍ରକ ବ୍ଲକ, ତିହିଡ଼ି ବ୍ଲକ ଏବଂ ଧାମନଗର ଏନ୍ଏସି ସହିତ ଧାମନଗର ଯେଉଁ ରହିଛି ବ୍ଲକ, ଏହି 5ଟି ସ୍ଥାନରେ ବିଶେଷତଃ ଇଣ୍ଟରନେଟ୍ ସେବା କାଲି ସକାଳ 6 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏବଂ ଏହାପରେ ମଧ୍ୟ ସୂଚନା ମିଳିଛି, ଯଦି ସ୍ଥିତି ନିୟନ୍ତ୍ରଣାଧୀନ ନ ରହେ ବା ପରବର୍ତ୍ତୀ ସ୍ଥିତିକୁ ଅନୁଧ୍ୟାନ କରାଯାଏ, ତାପରେ ଯାଇ ଆସନ୍ତାକାଲି ନିର୍ଣ୍ଣୟ ନିଆଯିବ ଯେ ଇଣ୍ଟରନେଟ୍ ସେବାକୁ ପୁଣି ଥରେ ଖୋଲାଯିବ ନା ସେଇଭଳି ଭାବରେ ସେବାକୁ ବନ୍ଦ କରାଯିବ। ଅନ୍ୟପଟେ ଯଦି କହିବା, ଯେହେତୁ ଘଟଣାକୁ ନେଇ ଗୋଟେ ଭିତର ଅଣ୍ଡର କରେଣ୍ଟ ଯେଉଁ କୁହାଯାଏ, ଗୋଟେ ଅଣ୍ଡର କରେଣ୍ଟ ଉତ୍ତେଜନା ରହିଛି, ତ ତାକୁ କେଉଁଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଯେଉଁ ମରଶରୀର ଭୁବନେଶ୍ୱରରୁ ଆସୁଛି ସେ କେମିତି ଯାଇ ତାଙ୍କ ଗାଁରେ ପହଞ୍ଚିବ ଏବଂ ସମସ୍ତ କାମ ସୁରୁଖୁରୁରେ ସମାପ୍ତ ହେବ, ତ ତାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ବି ଯେଉଁଭଳି ଭାବେ ସୁରୁଖୁରୁରେ ଚାଲିବ, ଏସବୁକୁ ନେଇ ଭଦ୍ରକ ପୋଲିସ ସମ୍ପୂର୍ଣ୍ଣ ଭାବେ ତତ୍ପର ଅଛି ଏବଂ ତୀକ୍ଷ୍ଣ ନଜର ରଖିଛି ଏ ସମ୍ପୂର୍ଣ୍ଣ ଘଟଣା ଉପରେ। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ ଟିଭି।